ଗୁଞ୍ଜନ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ନବଗୁଞ୍ଜନ ଉତ୍ସବ। ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଏକ ସୁନାମଧନ୍ୟ ନୃତ୍ୟ ଅନୁଷ୍ଠାନ ଗୁଞ୍ଜନ ଡ୍ୟାନ୍ସ ଏକାଡେମୀ। ଗୁଞ୍ଜନ ଓଡ଼ିଶୀ ନୃତ୍ୟ ପ୍ରସାର ନିମନ୍ତେ ବର୍ଷସାରା ନିୟମିତ ଭାବେ କେତେକ ଉତ୍ସବ ଆୟୋଜିତ କରିଥାଏ। ସେଥିମଧ୍ୟରୁ ନବଗୁଞ୍ଜନ ଉତ୍ସବ ଅନ୍ୟତମ, ଯାହାକି ବିଭିନ୍ନ ଅନୁଷ୍ଠାନରୁ ଉତ୍ସର୍ଗୀକୃତ ଉଦୀୟମାନ ଯୁବ ନୃତ୍ୟଶିଳ୍ପୀମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ସୁଯୋଗ ଦେବା ସହିତ ଗୁଞ୍ଜନରେ ଗୁରୁ ଶ୍ରୀମତୀ ମୀରା ଦାସଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷିତ ହେଉଥିବା ଏବଂ ଏକକ ନୃତ୍ୟଶିଳ୍ପୀ ଭାବରେ ନିଜକୁ ଦୃଢ଼ ସଂକଳ୍ପବଦ୍ଧ କୌଣସି ଏକ ନୃତ୍ୟଶିଳ୍ପୀକୁ ଏହି ଉତ୍ସବରେ ନୃତ୍ୟ ପରିବେଷଣ ପାଇଁ ସୁଯୋଗ ଦିଆଯାଇଥାଏ। ଏବର୍ଷ ମଧ୍ୟ କଳା ବିକାଶ କେନ୍ଦ୍ରଠାରେ ନବଗୁଞ୍ଜନ ଉତ୍ସବ ଆୟୋଜିତ ହେଉଛି। କାର୍ଯ୍ୟକ୍ରମରେ ଏକକ ନୃତ୍ୟ ପରମ୍ପରା ଭାବରେ ନିମନ୍ତ୍ରିତ ବିଭିନ୍ନ ଅନୁଷ୍ଠାନର ନୃତ୍ୟାଙ୍ଗନା ନୃତ୍ୟ ପରିବେଷଣ କରିବା ସହିତ ଗୁଞ୍ଜନର ବରିଷ୍ଠ ନୃତ୍ୟାଙ୍ଗନା ସୁଶ୍ରୀ ସ୍ୱପ୍ନା ଦତ୍ତଙ୍କ ମଧ୍ୟ ନୃତ୍ୟ ଉପସ୍ଥାପନା କରିଥିଲା। ନବଗୁଞ୍ଜନର ସକାଳ ପ୍ରସ୍ତୁତିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ନବକଳିକାମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ରହିବା ସହ ସାନ୍ଧ୍ୟ କାର୍ଯ୍ୟକ୍ରମରେ ଏକକ ନୃତ୍ୟ ପରମ୍ପରା ଅନୁସାରେ କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଶୀ ନୃତ୍ୟଶିଳ୍ପୀ ଗୁରୁ ଶ୍ରୀମତୀ ମୀରା ଦାସଙ୍କ ଆବାହକତ୍ୱରେ ଏବଂ ଗୁଞ୍ଜନର ନୃତ୍ୟାଙ୍ଗନାଙ୍କ ଦ୍ୱାରା ଏହି ଉତ୍ସବଟି ଆୟୋଜିତ ହୋଇଥିବା ବେଳେ ଦର୍ଶକ ଉଦୀୟମାନ ନୃତ୍ୟଶିଳ୍ପୀମାନଙ୍କ ମଧ୍ୟରେ ଓଡ଼ିଶୀ ନୃତ୍ୟର ପରମ୍ପରା ଏବଂ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା ପାଇଁ ଗୁଞ୍ଜନ ଡ୍ୟାନ୍ସ ଏକାଡେମୀର ପ୍ରୟାସ ସର୍ବଦା ଜାରି ରହିଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସସ୍ମିତା ପଣ୍ଡା। ମୁଁ ଗୁଞ୍ଜନ ଡ୍ୟାନ୍ସ ଏକାଡେମୀର ଯୁଗ୍ମ ସମ୍ପାଦିକା। ଆମେ ଆଜି ଯେଉଁ ଏହି ନବଗୁଞ୍ଜନ କାର୍ଯ୍ୟକ୍ରମଟି ଯେଉଁ ଅର୍ଗାନାଇଜ୍ କରୁଛୁ, ଏଇଟା ଆମେ 2017ରେ ଆରମ୍ଭ କରିଥିଲୁ ଆଉ ଏଇଟା ନବମତମ ନବଗୁଞ୍ଜନ ଇଭେଣ୍ଟ ଆମେମାନେ ପାଳନ କରୁଛୁ। ଏଇ ଇଭେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ୟଙ୍ଗ ଡାନ୍ସର୍ସ ମାନେ ଅଛନ୍ତି, ଯେଉଁମାନେ ଯୁବପିଢ଼ିର ଡାନ୍ସର ଅଛନ୍ତି, ସେମାନଙ୍କୁ ଆଉ କେମିତି ଆମେ ଇନ୍ସପାୟାର କରିପାରିବୁ, ଏଇଭଳିଆ ପ୍ଲାଟଫର୍ମ ଦେଇପାରିବୁ ଯେଉଁ ପ୍ଲାଟଫର୍ମରେ କି ତାଙ୍କୁ ଦେଶ ବିଦେଶରୁ ବହୁତ ଲୋକ ତାଙ୍କୁ ଦେଖୁଛନ୍ତି। ସେମାନଙ୍କୁ ଗୋଟେ ଷ୍ଟେଜ୍ ଦରକାର ଆଜିକା ପିଢ଼ିର ଡାନ୍ସରମାନଙ୍କୁ। ତ ଆମ ଗୁରୁ ଶ୍ରୀମତୀ ମୀରା ଦାସ ତାଙ୍କୁ ଏଇ ମଞ୍ଚ ପ୍ରଦାନ କରିବା ପାଇଁ ବହୁତ ତାଙ୍କର ପ୍ରଚେଷ୍ଟା ରହିଛି। ଆଉ ଗୋଟେ ଏ ଫେଷ୍ଟିଭାଲର ବିଶେଷତ୍ୱ ହେଉଛି, ଏ ଫେଷ୍ଟିଭାଲଟି ଗୁଞ୍ଜନର ଯେତେ ସବୁ ସିନିୟର ଡାନ୍ସର ମାନେ ଅଛନ୍ତି, ସେମାନେ ଅର୍ଗାନାଇଜ କରନ୍ତି। କେଉଁଠୁ ଆର୍ଟିଷ୍ଟ ଆସିବେ, କେଉଁଠୁ ଗେଷ୍ଟ କିଏ ହେବ, ସେମାନେ ସବୁ ଅର୍ଗାନାଇଜର। ଆଉ ମୋତେ କେବେ ବି ଆଜି ପର୍ଯ୍ୟନ୍ତ ମୋ ପାଠ ବାଧା ଦେଇନି ନାଚରେ କିମ୍ବା ନାଚ ବାଧା ଦେଇନି ପାଠରେ। ମୋତେ ଲାଗେ କି ମୁଁ ଯଦି 2 ଘଣ୍ଟା ପ୍ରାକ୍ଟିସ୍ କରିବି, ବାକି 10 ଘଣ୍ଟା ମୋ ମାଇଣ୍ଡଟା ପୁରା ଫ୍ରି ହେଇଯାଏ ନାଚିବା ପାଇଁ।
ମୁଁ ମୀରା ଦାସ, ଗୁଞ୍ଜନ ଡ୍ୟାନ୍ସ ଏକାଡେମୀର ଅଧିଷ୍ଠାତ୍ରୀ। 1995 ମସିହାରେ ମୁଁ ଗୁଞ୍ଜନ ଡ୍ୟାନ୍ସ ଏକାଡେମୀ ତିଆରି କରିଥିଲି, ଆରମ୍ଭ କରିଥିଲି, ସେଥିରେ ତିନିଟି ପିଲା ନେଇ ଆରମ୍ଭ କରିଥିଲି। ଆଜି 350 ପିଲାରେ ଗୁଞ୍ଜନ ପହଞ୍ଚି ପାରିଛି, କେବଳ ଜଗନ୍ନାଥଙ୍କ ଶ୍ରେୟ ଦେବି। କର୍ମ ତ ଆମେ ସମସ୍ତେ କରୁଛୁ, କର୍ମ କରିଚାଲିଛି, ଜଗନ୍ନାଥଙ୍କ ଆଶୀର୍ବାଦ ବୋଧେ ସେଥିପାଇଁ ମୋ ସାଙ୍ଗରେ ଅଛି। ଆଜି ଗୁଞ୍ଜନ ଗୋଟେ ଫେଷ୍ଟିଭାଲ କରିଛି ବିଗତ 28 ବର୍ଷ ହେଲାଣି, 29 ବର୍ଷ, ଗୁଞ୍ଜନ ଡାନ୍ସ ଆଣ୍ଡ ମ୍ୟୁଜିକ୍ ଫେଷ୍ଟିଭାଲ। ତାପରେ ପରେ ଗୋଟେ ପର ପିଢ଼ିର ନୃତ୍ୟଶିଳ୍ପୀ ତିଆରି କରିବା ହେଉଛି ମୋର ଉଦ୍ଦେଶ୍ୟ ସବୁବେଳେ, ଯେ ମୋ ଗୁରୁ ପରେ ମୁଁ, ମୋ ପରେ କିଏ, ସେଇ ଚିନ୍ତାଧାରାକୁ ନେଇକି ଏଇ ନବଗୁଞ୍ଜନର ପ୍ରୟାସ କରାଯାଇଛି। ମୋ ପରେ ନବଗୁଞ୍ଜନରେ ନୂଆ ପିଲାମାନେ କେମିତି ନାଚକୁ ଆଗକୁ ନେଇପାରିବେ, କେବଳ ନାଚ ନୁହେଁ, ଗୋଟେ ଅର୍ଗାନାଇଜ କରିପାରିବେ ଯେମିତି ଗୋଟେ ଫଙ୍କସନକୁ, ସେଇ ମନୋଭାବ, ସେଇ ଚିନ୍ତାଧାରା ନେଇ ମୁଁ ଏଇ ଫେଷ୍ଟିଭାଲଟି ଆରମ୍ଭ କରିଛି। ଆଉ ଆଜି ଏ ବର୍ଷ ତାର 9 ବର୍ଷ ପୂର୍ତ୍ତି।
ଗୁଞ୍ଜନ ଡ୍ୟାନ୍ସ ଏକାଡେମୀ କ'ଣ?
ଓଡ଼ିଶୀ ନୃତ୍ୟ ଆଶୀର୍ବାଦ ମୋତେ ସେ ଦେଇଛନ୍ତି। ତା ଛଡ଼ା ଗୁଞ୍ଜନ ଏକାଡେମୀର ପରଫର୍ମାନ୍ସରେ ବହୁତ ସେ ପିଲାମାନଙ୍କୁ ବି ଆଶୀର୍ବାଦ।
କ'ଣ ବାର୍ତ୍ତା ଦେବେ ପିଲାମାନଙ୍କୁ?
ଗୋଟିଏ ବାର୍ତ୍ତା ଦେବି, ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ଏତେ ସମୃଦ୍ଧ, ତାକୁ ଭୁଲିଯିବା ନାହିଁ ଆମେ। ତାକୁ ହିଁ ନେଇକି ଓଡ଼ିଶୀ ନାଚକୁ ଆଗକୁ କିପରି ନେଇପାରେ, ସେ ପ୍ରୟାସ ସବୁ କଳାକାର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।